ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଭକ୍ତିମୟ ପରିବେଶ ଭିତରେ ପରିକ୍ରମା କରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଆଜିଠାରୁ 2 ଦିନ ଭିତରେ ମୋଟ 66ଟି ୱାର୍ଡରେ ପରିକ୍ରମା କରିବ ପରିକ୍ରମା ପ୍ରକଳ୍ପ ରଥ। ନାମ ସଂକୀର୍ତ୍ତନ ସହ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ପ୍ରତି ୱାର୍ଡର ଜଗନ୍ନାଥ ମନ୍ଦିର କିମ୍ବା ଆରାଧ୍ୟ ଦେବତାଙ୍କ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ ହେଉଛି। ଏହି ଯାତ୍ରାରେ ସାମିଲ ହେଉଛନ୍ତି ପ୍ରତି ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଦୁଆର ମୁହଁରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ ଦାୟିତ୍ୱ ସ୍ୱେଚ୍ଛାସେବୀମାନଙ୍କୁ ହସ୍ତାନ୍ତର କରିଛି ବିଏମ୍ସି। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବିଏମ୍ସି ଏକ କମିଟି ଗଠନ କରିଛି। ପ୍ରତି ତିନୋଟି ୱାର୍ଡକୁ ନେଇ ଏକ ୟୁନିଟ୍ ବା କ୍ଲଷ୍ଟର ଗଠନ କରାଯାଇଛି। ତିନୋଟି ୱାର୍ଡର କେନ୍ଦ୍ରସ୍ଥଳୀ ଜଗନ୍ନାଥ ମନ୍ଦିର ହେବ କିମ୍ବା ଅନ୍ୟ କେଉଁ ମନ୍ଦିରରୁ ପରିକ୍ରମା ରଥ ବାହାରି କେଉଁ ରୁଟ୍ରେ ବୁଲିବ, ତାର ରୁଟ୍ ଚାର୍ଟ ପ୍ରସ୍ତୁତ କରିବାର ଦାୟିତ୍ୱ କର୍ପୋରେଟରମାନଙ୍କୁ ଦିଆଯାଇଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ବା ଲୋକାର୍ପଣ ଉତ୍ସବ ପାଖେଇ ଆସୁଛି ଏବଂ ତା ପୂର୍ବରୁ ଏ ରଥ ବୁଲୁଛି ଏବଂ ଘରୁ ଘରୁ ଗୁଆ ଯିବ, ତ ପୁରା ସୂଚନା ଏ ବାବଦରେ କଣ ଚିତ୍ର ଦେଖୁଛନ୍ତି ଆପଣ ଭୁବନେଶ୍ୱରରୁ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଆଜିଠାରୁ ହିଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁ 67 ୱାର୍ଡ ରହିଛି, ସେ 67 ୱାର୍ଡରେ ଏହି ପରିକ୍ରମା ପ୍ରକଳ୍ପ ରଥ ବୁଲିବ ଏବଂ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଲୋକଙ୍କ ଦୁଆର ମୁହଁରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରାଯିବ। ମୋ ପଛ ପାଖରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରରେ ଥିବା ଆରସିଏମ୍ ଜଗନ୍ନାଥ ମନ୍ଦିର ସମ୍ମୁଖର ଦୃଶ୍ୟ। ଏବଂ ଏ ଚିତ୍ର କେବଳ ଯେ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ଆଜି ଚାଲିଛି ତା ନୁହେଁ। ଆପଣଙ୍କୁ କହିପାରିବି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେହେତୁ 67ଟି ୱାର୍ଡ ରହୁଛି, 67ଟି ୱାର୍ଡରେ 22ଟି ସ୍ଥାନରେ ବର୍ତ୍ତମାନ, କ୍ଷମା କରିବେ, 23ଟି ସ୍ଥାନରେ ବର୍ତ୍ତମାନ ଏଇଭଳି ସମାନ ପ୍ରକାର ଚିତ୍ର ରହିଛି। ନାମ ସଂକୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳର ଆରାଧ୍ୟ ଦେବତାଙ୍କ ମନ୍ଦିର। କିଛି ସ୍ଥାନରେ ଜଗନ୍ନାଥ ମନ୍ଦିରରୁ ଏଇ ପ୍ରକଳ୍ପ ରଥର ଶୁଭାରମ୍ଭ କରାଯାଉଥିବା ବେଳେ ଆଉ କିଛି ସ୍ଥାନରେ ଆପଣଙ୍କୁ କହିପାରିବି ସେଠିକାର ଆରାଧ୍ୟ ଦେବତା ଯେଉଁ ୱାର୍ଡର ରହିଛନ୍ତି, ବିଷ୍ଣୁ ମନ୍ଦିର ହଉ ଅବା ମଙ୍ଗଳା ମନ୍ଦିର ହଉ, ସେ ସ୍ଥାନରୁ ପରିକ୍ରମା ପ୍ରକଳ୍ପ ରଥ ଗଡ଼ିବା ଆରମ୍ଭ ହେବ। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ତେବେ ଆଉ କିଛି ସମୟ ମଧ୍ୟରେ ମେୟର, କମିଶନରଙ୍କ ସମେତ ବିଧାୟକ ଏ ସ୍ଥାନରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ଏହି ସ୍ଥାନରୁ ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ କରାଯିବ। କିନ୍ତୁ ତା ପୂର୍ବରୁ ଆରସିଏମ୍ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଇଏ ନାମ ସଂକୀର୍ତ୍ତନ ଧ୍ୱନି ପରିଚାଳିତ ହେଉଛି ବା ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ବଡ଼ କଥା ହେଉଛି ଯେ ଆପଣଙ୍କୁ କହିପାରିବି 67ଟି ୱାର୍ଡରେ ପ୍ରତି ତିନୋଟି ୱାର୍ଡକୁ ନେଇକି ଗୋଟିଏ ଗୋଟିଏ ୟୁନିଟ୍ ବା କ୍ଲଷ୍ଟର କରାଯାଇଛି। ତିନୋଟି ୱାର୍ଡର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ବା ଯେଉଁ ରଥ ପରିକ୍ରମା କରିବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ତିନୋଟି ଜୋନ୍ର ଜେଡିସି ମାନଙ୍କୁ ଦିଆଯାଇଛି ଏବଂ ଜେଡିସିଙ୍କ ଅଣ୍ଡରରେ ଗୋଟିଏ ଗୋଟିଏ ୟୁନିଟ୍ ଗଠନ କରାଯାଇଛି। ତିନୋଟି ୱାର୍ଡକୁ ନେଇକି ଗୋଟିଏ ଗୋଟିଏ ୟୁନିଟ୍ ଗଠନ କରାଯାଇଛି। ଏହିପରି ଯଦି ଆପଣ ଦେଖିବେ, ମୋଟ 23ଟି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ଗାଡ଼ି ବୁଲିବ ଏବଂ କିଛି 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯୋଉ ସ୍ୱେଚ୍ଛାସେବୀ ମାନେ କି ଆପଣଙ୍କୁ କହିପାରିବି ପ୍ରତ୍ୟେକ ମନ୍ଦିର ପରେ ପରେ ସେହି ଅଞ୍ଚଳରେ ଥିବା ସମସ୍ତ ଘର ଘର ବୁଲିବେ, ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରିବେ ଏବଂ ସେଇ ଗୁଆ ଅରୁଆ ଚାଉଳ ସେମାନେ ସଂଗ୍ରହ କରିବା ପରେ ତାକୁ ସିଧାସଳଖ ପୁରୀକୁ ନିଆଯିବ। କାରଣ ଯେହେତୁ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ ସମସ୍ତେ ଲାଇଭ୍ ଟେଲିକାଷ୍ଟ ସବୁ ଅଞ୍ଚଳରେ ଦେଖିପାରିବେ, 17 ତାରିଖରେ ଏନେଇ କାର୍ଯ୍ୟକ୍ରମ କରାଯିବ, ତେଣୁ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଆପଣଙ୍କୁ କହିପାରିବି ଆଜି ଏବଂ ଆସନ୍ତାକାଲି ପାଖାପାଖି 2 ଦିନର ସମୟ ଧାର୍ଯ୍ୟ କରାଯାଇଛି ଏବଂ 2 ଦିନ ମଧ୍ୟରେ ଏଇ 67ଟି ୱାର୍ଡରେ ପରିକ୍ରମା ପ୍ରକଳ୍ପ ରଥର ଯୋଉ ଗାଡ଼ି ଗୁଡ଼ିକ ସେଗୁଡ଼ିକ ବୁଲିବ। ଆପଣ କହିପାରିବେ ଯେହେତୁ ସାମାନ୍ୟ ସକାଳ ସମୟ ରହିଛି ଏବଂ ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା ସକାଳ 8ଟା ସମୟରୁ ହିଁ ଏହି ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ କରାଯିବା ନେଇ, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହେଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ମେୟର, କମିଶନର ଏବଂ ବିଧାୟକ ପହଞ୍ଚିବା ପରେ ହିଁ ଏଇଠାରେ ପରିକ୍ରମା ପ୍ରକଳ୍ପର ଯୋଉ ଗାଡ଼ି ଗୁଡ଼ିକ, ରଥ ଗୁଡ଼ିକ, ଯୋଉ ଗାଡ଼ି ଗୁଡ଼ିକ ସୁସଜ୍ଜିତ କରାଯାଉଛି ବର୍ତ୍ତମାନ, ତାହା ଆସିବା ପରେ ଏଇଠାରୁ ଆରମ୍ଭ ହେବ ପରିକ୍ରମା ପ୍ରକଳ୍ପ ରଥର ମୁଖ୍ୟ ଶୁଭାରମ୍ଭ ପର୍ଯ୍ୟାୟ। ଏବଂ ୟା ସମେତ ଆପଣଙ୍କୁ କହିପାରିବି ଭୁବନେଶ୍ୱର ଅନ୍ୟ 22ଟି ମନ୍ଦିରରୁ ମଧ୍ୟ ଏହି ପରିକ୍ରମା ପ୍ରକଳ୍ପ ରଥର ଶୁଭାରମ୍ଭ କରାଯିବ।